ଆରେ ଆରେ, କଣ ହେଲା ତୋର? ମଲା, ଏଇ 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 ଏଇ, ଆରେ କଣ ହେଇଛି? ଆରେ ରହ, ମୁଁ ପରା ତୋ ପାଖରେ, ତୁ କାହିଁ ଏମିତି ହଉଛୁ? ଭୂତ ବାହାରିବ ନା ସେ କଦଳୀ ବାହାରିବ? ଶୁଣୁ, ମୋ କଥା ଟିକେ ଶୁଣୁ। ଆଲୋ, ଏ କରୋନା ସିନା ଆମ ବାହାଘରଟାକୁ ଫସର ଫାଟ କରିଦେଲା, ନଷ୍ଟ କରିଦେଲା, କିନ୍ତୁ ଆମ ହନିମୁନକୁ ଏ କରେଣ୍ଟ କଟାଟା ମତେ କାହିଁ ଭାରି ଭଲ ଲାଗୁଛି। ଏମିତିରେ ତ ଆମେ ଲାଇଟ୍ ଅଫ୍ କରିଥାନ୍ତେ। ତୁ ଡରୁଛୁ କାହିଁକି?
ଭୂତ ବାହାରିବ। ତମେ ଗୋଟେ କ୍ୟାଣ୍ଡେଲ ଜଳାଅ, ମତେ ଅନ୍ଧାରକୁ ବହୁତ ଡର ଲାଗେ।
ରହ ଟିକେ, ଏମିତି କାହିଁ କହୁଛୁ? ରହ ଟିକେ। ଇଏ ଲାଇନ କଟି ଯାଇଛି। ଇଏ ଯେମିତି କହୁଛି ଯେମିତି ସୁନାମି ହେଇଗଲା। ସେ କ୍ୟାଣ୍ଡେଲ କୋଉଠୁ ଆଣିବି, ଲାଇଟ୍ କୋଉଠୁ ଆଣିବି? ନୂଆ ଘରକୁ ଆସିଛି, କୋଉଠୁ ଗୋଟେ ଆରେଞ୍ଜ କରିବାକୁ ପଡିବ।
କଲୋନୀଟା ସାରା ଫୁଲ ଅନ୍ଧାର। ତୁ ବାପା ଯୋଉ ହୁଙ୍କାରେ ଲୁଚିଥିଲେ ବି ପଦ୍ମତୋଳା ଶୁଣିଲା ଭଳିଆ ନିଶ୍ଚୟ ବାହାରିବ। ଆଉ ତତେ ଧରିବା ପାଇଁ ହେଲେ ତୁ ବାହାରିବା ପୂର୍ବରୁ ମତେ କୋଉଠି ଲୁଚିବା ପାଇଁ ପଡିବ।
ଏ ଆଲୋ, ପୁଣି କଣ ହେଲା?
ମୁଁ ତମ ସାଙ୍ଗରେ ଯିବି।
ଆଲୋ, ତୁ କାହିଁ ଯିବୁ ମୋ ସାଙ୍ଗରେ ଅନ୍ଧାରଟାରେ?
କାଳେ ଭୂତ ବାହାରିବ।
ହେ ଭଗବାନ, ତୁ ଯେମିତି ଚମନଙ୍ଗୁର ଭଳିଆ ଦେଖାଉଛୁ, ଭୂତର ଚରିତ୍ର ନଷ୍ଟ ହେଇଯିବ। ମୋ ଧନଟା ପରା ଏଇଟା, କିଛି ହବନି, ହେଲା?
ମୁଁ ଯିବି ତମ ସାଙ୍ଗରେ।
ଚୁପ୍, ଏଇମିତି ଠିଆ ହେଇଥିବୁ ଧୀରିକି, ମୁଁ ଯାଉଛି ଆସୁଛି, ହେଲା?
ଆ ବାହାରିଆ ବାପା, କୋଉଠି ଲୁଚିଛୁ ଆ। ହେଁ? ବାହାରିଲା, ବାହାରିଲା।
ଆଉ ଏତେ ବାଟ କାହିଁ ଯିବି? ଏଇଠି ତ କିଏ ଜଣେ ମ୍ୟାଡାମ ଜାଳୁଛନ୍ତି, ଦେଖିଦେବା ଆଉ କଣ।
ମ୍ୟାଡାମ, ମ୍ୟାଡାମ, ଭୂତ ନୁହଁ, ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ। ଏ ଭାଇ, ଏ ଝିଅଟା ଯୋଉ ରେଟ୍ରେ ଚିଲଉଛି, ବର୍ତ୍ତମାନ ସମସ୍ତେ ମତେ ଦେଖିଦେବେ।
ଆରେ ଆରେ, କଥା ଟିକେ ଶୁଣ, ଏଇଟା ମତେ କାହିଁ ଧରୁଛ ତମେ?
ଧରିଛି ତତେ, ଛାଡ଼ିବିନି ରେ ବାପା।
ଆରେ କଣ ହେଇଛି ତମର? ଆରେ କଣ ଘଟଣା ମତେ ଟିକେ କୁହ ମତେ।
ଆରେ ଆଜି ନା ବି ଜାଣିଛୁ, ତା ମାନେ ଚିହ୍ନା ଚୋର।
ବାବୁ, ଛାଡ଼ ମତେ।
ଦେଖେଇ ତତେ ତୁ କିଏ। ହଇଓ ରାମ ଦୂତ ବାବୁ, ତମେ? ଛେ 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 ଛେ, ଲଜ୍ଜା ଲଜ୍ଜା ଲଜ୍ଜା।
କଣ ହେଇଛି? କଣ କରିଛି ମୁଁ, କହୁନ?
ବାହା ତ ହେଲ, କାହାକୁ ଖାଇବା ପିଇବା ପାଇଁ ଦେଲ ନାହିଁ, ଚଳିବ। ଶେଷରେ ଲକଡାଉନରେ ଡବଲ ଖାଇବା ପାଇଁ ନିଜେ ଆଉ କାହା ଘରେ ପଶୁଛ।
ଆରେ କଣ କହୁଛ, ମତେ ଟିକେ ଓଡିଆରେ ବୁଝେଇକି କହୁନ, କଣ ଡବଲ ଖାଇବି ମୁଁ?
ଆରେ ଆଜି ପୁରା ତମ ଚତୁର୍ଥୀ, ସେଠି ଶୀଘ୍ର କାମଟା ସାରି ଦେଇକି ଏଠି ହନି ମ୍ୟାଡାମଙ୍କ ଘରକୁ ଚାଲି ଆସିଲ।
ଆଜ୍ଞା, ମୋ ରୁମରେ ଲାଇନ ନଥିଲା, ମୁଁ କ୍ୟାଣ୍ଡେଲ ପାଇଁ ଆପଣଙ୍କ ରୁମକୁ ଯାଉଥିଲି ପଙ୍କ ବାବୁ। ହଠାତ୍ ଦେଖିଲି ଏପଟ ରୁମରେ ଗୋଟେ କ୍ୟାଣ୍ଡେଲ ଜଳାଗଲା, କିଏ ଜଣେ ଜାଳିଲା ଭାବିକି ମୁଁ ସେପଟକୁ ଯାଉଥିଲି, ତମେ ଆସିକି ମତେ ଧରିଦେବ, ମୁଁ କଣ କରିବି କହିଲ?
ଶୁଣ, ଏଇଟା ତମ ସ୍ତ୍ରୀ କି କହିକି ତମେ ଭୂତେଇବ।
ହେ ଭଗବାନ।
ଶୁଣ, ସନ୍ଧ୍ୟା 7ରୁ ରାତି 12 ପର୍ଯ୍ୟନ୍ତ ମୁଁ ତୁମକୁ ବୁଲିକି ଖୋଜୁଛି, ଆଉ ମୁଁ ଠିକ ଜାଣିଛି ତମେ ହନି ମ୍ୟାଡାମଙ୍କ ଘରକୁ ନିଶ୍ଚୟ ଆସିବ।
ମତେ ମତେ କହୁଥିଲ ମୁଁ ଏଇଠିକି ଆସିବି?
ହଁ।
ହେ ଭଗବାନ, ମୁଁ ନୂଆ ନୂଆ ବାହା ହେଇଛି, ଏମିତିକା କଥାବାର୍ତ୍ତା କରନି। ମୋ ସ୍ତ୍ରୀ ଯଦି ଶୁଣିବ ମୋ ସଂସାର ଭାଙ୍ଗିଯିବ। ମୋ ଭାଇଟା ପରା, ଏମିତିକା ଭୁଲ କଥାବାର୍ତ୍ତା କରନି, ମୋ ଭବିଷ୍ୟତ ଅନ୍ଧାର ହେଇଯିବ।
ମୁଁ ଠିକ ଜାଣିଛି ତମର ଆଉ ହନି ମ୍ୟାଡାମଙ୍କର ତାରେ ନାରେ ଚାଲିଛି।
ହେ ଭଗବାନ, ଶୁଣିଦେଲା ପଙ୍କ ବାବୁ, ଅକାଳ ଚଡ଼କ ପଡିବ ତମ ଉପରେ। ଶୁଣ, ଏଇ କରୋନା ପଜିଟିଭ ହଉ ତମର ପଙ୍କ ବାବୁ।
ଇଏ ଝିଅଟା ବି ଠିକ ମୋରି ଭଳିଆ ଚାଲାକ। ସ୍ୱାମୀ ବାହାରକୁ ଆସିଛି ମାନେ ପଛରେ ଫଲୋ କରିକି ଆସିଛି।